ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବର୍ତ୍ତମାନ ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ସକାଳୁ ତ ଉଠି ସାରିଲୁଣୁ। ଉଠିକି ବର୍ତ୍ତମାନ ବସିଛୁ। ଇଏ ବର୍ତ୍ତମାନ ରେଡ଼ି ହେଇଗଲେଣି, ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲେଣି। ଇଏ ବର୍ତ୍ତମାନ ଜଗୁଆଳ ନା, ଇଏ ଜଗୁଆଳ। ଆଉ ଜଗୁଆଳ ମାନେ କ'ଣ କହିଦେଉଛି, ପୁଅ ଠିକ୍ସେ ସାଇକେଲ ଚଲେଇକି ଯାଉଛି ଟ୍ୟୁସନ୍, ତଥାପି ୟାଙ୍କ ମନ ବୁଝୁନି, ତା ପଛରେ ପଛରେ ଯାଉଛନ୍ତି। ହଁ ହଉ, କ୍ୟାରିଂ ବାପା ନା, କ୍ୟାରିଂ ବାବା। ଆଉ ଇଏ ମାନେ ଛୁଆକୁ ଛାଡ଼ିକି ପୁରା ନିର୍ଭୟ ହେଇକି ଘରେ ବସିପାରିବେନି। ସେ ଠିକ୍ ଯାଇକି ପହଞ୍ଚିଲା ନା ନାହିଁ। ଆଉ ରାସ୍ତା ଗହଳି, ସକାଳୁ ସେତେ ଗହଳି ନଥାଏ, ତଥାପି ୟାଙ୍କ ମନ ବୁଝେନି। ଇଏ ୱାକ୍ ପାଇଁ ତ ଯିବେ, ଏକାଥରେ ଗାଡ଼ି ନେଇକି ଯାଆନ୍ତି, ତାକୁ ସେଇଠି ଛାଡ଼ି ଦିଅନ୍ତି। ସେ ଆଗେ ଆଗେ ସାଇକେଲରେ ଯାଇ, ଇଏ ପଛେ ପଛେ ତା ପଛରେ ସ୍ଲୋରେ ସ୍ଲୋରେ ତାକୁ ପଛରେ ଗାଇଡ଼ କରି କରି ଯାଆନ୍ତି। ଆଉ ଯାଇକି ତାକୁ ଛାଡ଼ିକି ୱାକ୍ କରିକି ଆସିବେ, ଫୁଲ ନେଇକି ଆସିବେ, ଦୁଇ ତିନିଟା କାମ କରିକି ନା କି ଦୁଇ ତିନିଟା କାମ କରିକି ସେ ବର୍ତ୍ତମାନ ଆସିବେ। ପୁଅ ସେପଟେ ରେଡ଼ି ହେଉଛି, ତାକୁ ବର୍ତ୍ତମାନ ହର୍ଲିକ୍ସ ଦେଇଦେଇଛି। ଆଉ ମୁଁ ଏଇଠି ବର୍ତ୍ତମାନ ଗାଧୋଇନି। ଏମାନେ ସବୁ ଗଲା ପରେ, ୟାଙ୍କୁ ଛାଡ଼ି ସାରିଲା ପରେ ଆଉ ମୁଁ ଯିବି ଗାଧୋଇକି ଫ୍ରେଶ୍ ହେଇକି, ତାପରେ ଆଜ୍ ୟୁଜୁଆଲ୍ ଷ୍ଟେଜ୍ ଉପରକୁ ଓହ୍ଲେଇବା ନା କି ରୋଷେଇର ଷ୍ଟେଜ୍ ଉପରକୁ ଓହ୍ଲେଇବା। ଆଉ ଏଇଆ ହେଉଛି କାମ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି କିଏ, ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେଠାରୁ ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଆପଣ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ମଜା ଉଠାନ୍ତୁ। ଆଉ ଚାଲନ୍ତୁ ଯିବା। ଏବେ ପୁଅ ତ ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ ଟିକେ ଛାଡ଼ି ଦେଇକି ଆସିବା। ଛାଡ଼ି ଦେଇକି ଆସିକି ତାପରେ ଅଲଗା କାର୍ଯ୍ୟକ୍ରମରେ ଆମେ ଆଗେଇ ଯିବା। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ବର୍ତ୍ତମାନ ପୁଅକୁ ଛାଡ଼ିବା ପାଇଁ ପଳେଇ ଆସିଲୁ। କାହିଁକି ନା ସିଡ଼ି ଘରେ ଗାଡ଼ି ସାଇକେଲ ସବୁ ତା ସାଇକେଲ ଆଗରେ ଜମିକି ଥାଏ, ସେଗୁଡ଼ାକ ନ କାଢ଼ିଲା ସେ କାଢ଼ି ପାରେନି। ସେ ଛୋଟ ପିଲା ନା, ଗାଡ଼ି ଫାଡ଼ି ସାଇଡ଼୍ କରିପାରେନି। ତେଣୁ ତାର ସବୁ ସାଇଡ଼୍ କରିଦେଲେ ସେ ଫ୍ରିରେ ଆରାମସେ ସାଇକେଲ ଧରିକି ଟ୍ୟୁସନ୍ ଯାଏ। ଏଇଟା ଆମର ସକାଳର ଡ୍ୟୁଟି। ଆଉ ସିଡ଼ି ଘର ବି ତାର ଲକ୍ ପଡ଼ିଥାଏ, ଲକ୍ ଖୋଲିକି ତାକୁ ଆମେ ଛାଡ଼ି ଦେଉ, ତାପରେ ଆମେ ପୁରା ଆରାମସେ ଘରେ ବସୁ। କାହିଁକି ନା ମେନ୍ ରୋଡ଼ ଉପରେ ସେ ଯାଉଛି, ତଥାପି ମନ ବୁଝେନି, ତା ବାବା ଟିକେ ଫଲୋ କରିକି ତାକୁ ଯାଆନ୍ତି। କାହିଁକିନା ମେନ୍ ରୋଡ଼ ଉପରେ ଗାଡ଼ି ଗହଳି, ଆଉ ସେ ଠିକ୍ ସେ ନେଇପାରିବ ନ ନେଇପାରିବ। ସେ ଆଗେ ଆଗେ ଯାଏ, ଇଏ ପଛେ ପଛେ ତାକୁ ଫଲୋ କରିକି ଯାଆନ୍ତି। ଆଉ ମନ ଆମର ବୁଝେନି। ଶିଖିଛି, ସାଇକେଲ ଅଲରେଡ଼ି ଶିଖିଛି, କିନ୍ତୁ ତଥାପି ଆମ ମନ ବୁଝେନି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ତାକୁ ଫଲୋ କରି କରି ବର୍ତ୍ତମାନ ଯିବେ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସବୁ କାମ ସାରିକି ବର୍ତ୍ତମାନ ମୁଁ ଏପଟେ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଗୁଡ଼େ କାମ ମୁଁ ଅଲରେଡ଼ି କରିସାରିଲିଣି, ଆଉ ଯାହା ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଟିକେ ଟିକେ। ଆଜି ଉପମାକୁ ଆଳୁ ମଟର ତରକାରୀ କରିବା। ମୋର ଲଞ୍ଚ ୱିଥ୍ ଟିଫିନ୍ ଏକା ସାଙ୍ଗରେ ହିଁ ହୁଏ। ଆଉ ଏଇଠି ଦେଖନ୍ତୁ, ଆଳୁ ମଟର ତରକାରୀ କରିବା ପାଇଁ ମୁଁ ଏଇଠି ବର୍ତ୍ତମାନ ମଟର ଅଲରେଡ଼ି ମାନେ ସିଝେଇ ଦେଇଛି। ଆଉ ଆକୁ ଟିକେ ଓଭର କୁକ୍ କରିବେ ପୁରୀ ସହିତ କି ଉପମା ସହିତ ଖାଇଲା ବେଳେ, ମାନେ ଆଳୁ ମଟର ତରକାରୀଟା ଟିକେ, ମଟରଟା ଟିକେ ଓଭର କୁକ୍ ହେଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ଆଳୁ ବଏଲ୍ କରିକି ନେଇଯାଇଛି, ତା ମାନେ ଆଳୁ ମଟର ତରକାରୀରେ ପକାଇବା ପାଇଁ। ଟମାଟୋ ବି କଟ୍ କରିକି ନେଇଯାଇଛି। ଆଉ ଏଠି ତା ପାଇଁ ମସଲା ପ୍ରିପାରେସନ୍ କରିଦେଇଛି। ଗ୍ରେଟ୍ କରିକି କିଛି ପିଆଜ ନେଇଛି, କଟା ପିଆଜ, ଅଦା ରସୁଣ ବି ଗ୍ରେଟ୍ କରି ନେଇଛି। ଆଉ ଏଠି ଉପମା ପାଇଁ ଦେଖନ୍ତୁ, ଉପମା ପାଇଁ ନେଇଛି ମୁଁ ଟିକେ ବୋଦି, କୋବି ଆଉ ଟମାଟୋ, ଆଉ ଏଠି ପିଆଜ କଟା। ଆଉ ଆପଣ ଚାହିଁଲେ ଉପମାରେ ଆହୁରି ଯାହା ଯାହା ଭେଜେସ୍ ଆପଣମାନଙ୍କର ପସନ୍ଦ, ସେଇଆ ବି ଆଡ଼୍ କରିପାରିବେ। ଏଇଠି ମୋ ପୁଅ ଯାହା ଖାଏ, ମୁଁ ସେଇ ଅନୁସାରେ ଆଡ଼୍ କରୁଛି। ସେ ପୋଟଳ ଖାଏନି, ଗାଜର ଖାଏନି, ତେଣୁ ମୁଁ ପୋଟଳ ଗାଜର ସ୍କିପ୍ କରିଦେଇଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆଉ ଯାହା ଭେଜେସ୍ ଥିବ ଆପଣ ଆଡ଼୍ କରିପାରିବେ ଏଇଥିରେ। ମୁଁ ପିଲା ଯେତିକି ଖାଇବେ, ଯାହା ଖାଉଛନ୍ତି ମୋ ପିଲାମାନେ ଯାହା ଭେଜିଟେବୁଲ୍ ଖାଉଛନ୍ତି, ମୁଁ ସେଇ ଅନୁସାରେ ଆଡ଼୍ କରୁଛି। ଆଉ ଆପଣ ଚାହିଁଲେ ଗାଜର ଆଡ଼୍ କରିପାରିବେ, ପୋଟଳ ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣଙ୍କ ପିଲାମାନେ ଯଦି ଖାଉଥିବେ, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ଆଉ ଏପଟେ ଦେଖନ୍ତୁ, ଆମର ଲଞ୍ଚ, ସେପଟେ ଭାତ ବସିଛି, ଏପଟେ ଦେଶୀ ହରଡ଼ ଡାଲି ବସିଛି। ଖଟା ମିଠାର ହରଡ଼ ଡାଲି ହେବ। ଆଉ ଏଠି ମୋତେ ବର୍ତ୍ତମାନ ହରଡ଼ ଡାଲି ମୋର ହେଇଗଲାଣି। ମୁଁ ତାକୁ ତଡ଼କା ଦେବା ପାଇଁ ବର୍ତ୍ତମାନ କଡ଼େଇ ବସେଇଦେଲି। ଆଉ ମୋର ଲଞ୍ଚ ଟିଫିନ୍ ମୁଁ ଏକା ସାଙ୍ଗରେ କରେ, କାହିଁକି ନା ହଜବେଣ୍ଡ ଖାଇ ମାନେ ଲଞ୍ଚ କରିକି ଟିଫିନ୍ ଧରିକି ଯିବେ, ପୁଅ ଟିଫିନ୍ କରିକି ଲଞ୍ଚ ବକ୍ସ ଧରିକି ଯିବ। ତେଣୁ ସେଇ ଦୁଇଟା କଥାକୁ ଆଖି ଆଗରେ ରଖିକି ମୁଁ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି, ମୋତେ 9ଟା ଭିତରେ ମୋର ରୋଷେଇ ସାରିବାର ଅଛି। ତେଣୁ ମୁଁ ଚଟାପଟ ମୁଁ ରୋଷେଇ ଟିଫିନ୍ ଏକା ସାଙ୍ଗରେ ହିଁ ଷ୍ଟାର୍ଟ କରେ। ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଏଠି ତଡ଼କା ପାଇଁ ପିଆଜ ଏଠି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଏଇ ଡାଲିକି ଏଇଠି ଆଡ଼୍ କରିଦେଲି। ଦେଖନ୍ତୁ, ସେପଟେ ତଡ଼କା ଦେଇଦେଲି, ଏପଟେ ଦେଖନ୍ତୁ ଟିକେ ଗୋଟା ଗୋଟା ଯାଇ ରହିଛି। ତାକୁ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଏଇଟା ବର୍ତ୍ତମାନ ୟୁଜ୍ କରିବା। ଏଇଟା ସେଇଥିପାଇଁ ମୁଁ ଆଣିଛି। ତାକୁ ଟିକେ ଏମିତି ଆମେ ଦୁଇଥର ଏପଟ ସେପଟ କରିଦେବା, କାହିଁକି ନା ଇଏ ଦେଶୀ ହରଡ଼ ଡାଲି 4-5ଟା ସିଟି ଦେଲା ପରେ ବି ଟିକେ ଗୋଟା ଗୋଟା ରହେ। ଏମିତି ଟିକେ ତାକୁ ଘାଣ୍ଟି ଦେବେ, ସେ ପୁରା ଖୋଲିଯିବ। ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, ଆଉ ଗୋଟା ଗୋଟା ଆମର ନାହିଁ। ବର୍ତ୍ତମାନ ଆମର ଏଇଠି ହେଇଗଲା, ପୁରା ଘୋଟି ହେଇଗଲା। ବର୍ତ୍ତମାନ ଏଇ ରେଷ୍ଟ ଯେଉଁ ଫୁଟେଇଥିଲି, ଏଇଠିକି ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ଏଇଠି ଖଟା ମିଠା ଆଡ଼୍ କରିବା। ଦେଖନ୍ତୁ, ଆମର ଡାଲି ପୁରା ଭଲ ଭାବରେ ଫୁଟିଗଲାଣି। ବହଳିଆ ହେଇଯିବ ବୋଲି ମୁଁ ଟିକେ ସିମ୍ କରିଦେଲି। ଏଇଠି ଦେଖନ୍ତୁ, ପୁରା କଅଁଳିଆ ଆମ୍ବୁଲ ମୁଁ ଗୋଟେ ପକେଇଦେଲି। ଆଉ ଏଠି ବର୍ତ୍ତମାନ ଆପଣ ଯେତିକି ମିଠା ଖାଉଥିବେ, ମୁଁ ଏଠି ଗୋଟିଏ ବଡ଼ ସ୍ପୁନ୍ ଚିନି ଆଡ଼୍ କଲି। ଆପଣ ଯେତିକି ଯେତିକି ଅନୁସାରେ ଆପଣଙ୍କୁ ମିଠା ଦରକାର, ସେଇ ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ, ଆମେ ଆଳୁ ମଟର ତରକାରୀ ବହୁତ ଥର ତ ଆପଣମାନଙ୍କ ସହିତ ଆଳୁ ମଟର ତରକାରୀର ରେସିପି ସେୟାର କରିଛି। ଟିକେ ଜଷ୍ଟ ମୁଁ ସବୁ ନ କହିଲେ ବି ଟିକେ ଜଷ୍ଟ ଏଠି ଜିରା ଟିକେ ଫୁଟେଇଦେଲି। ଏଠି ବର୍ତ୍ତମାନ ଦେଖନ୍ତୁ, ସବୁ କଟା ପିଆଜ ଆଉ ଗ୍ରେଟ୍ ପିଆଜ ସବୁ ଏକାଥରେ ଆଡ଼୍ କରିଦେଲି ଏଥିରେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷିବା। ପିଆଜ ପୁରା ମଉଳିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ପିଆଜ ପୁରା ହେଇ ଆସିଲାଣି, ମଉଳି ଗଲାଣି। ଏଇଠି ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଲି: ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆମେ ଇଏ ମଟର ସିଝାଇଲା ବେଳେ ପକେଇଛେ, ତେଣୁ ଦେଖି ଚାହିଁକି ଆପଣ ପକେଇବେ। ଆଉ ଏଠି ମୁଁ ମିଟ୍ ମସଲା, କରି ପାଉଡ଼ର ଟିକେ ପକେଇଛି। ଆଉ ଏଠି ଟମାଟୋ ବି ମୁଁ ଆଡ଼୍ କରିଦେଲି। ଏକାଥରେ ଦୁଇଟା ଯାକ ଆଡ଼୍ କରିଦେଲେ ଆମର ଟିକେ କଷି ହେବ। ଏଠି ଦେଖନ୍ତୁ, ଆମର ମସଲା ହେଇଗଲାଣି। ମୁଁ ବର୍ତ୍ତମାନ ସିଝା ଆଳୁ ସବୁ ଏଇଠି ପକେଇଦେଲି। ପକେଇ ଦେଇକି ସିଝା ଆଳୁକୁ ଭଲ ଭାବରେ କଷିଦେଲି। ଭଲ ଭାବରେ ଦେଖନ୍ତୁ, କଷିଦେବା ଆମେ ତାକୁ। ଏପଟ ସେପଟ କରି କଷିଦେଲା ପରେ ତାପରେ ଆମେ ଡାଇରେକ୍ଟ ମଟର ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ କଷି ହେଇଗଲା। ଏଇଠି ବର୍ତ୍ତମାନ ମୁଁ ମଟର ଆଉ ତା ପାଣି ଏକାଥରେ ସବୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା। ଆଉ ଆପଣ ଯଦି ଆଉ ପାଣି, ମାନେ ଆପଣଙ୍କର ଆଉ ଟିକେ ଝୋଳ ଝୋଳ ଦରକାର, ତେଣୁ ଆଡ଼୍ କରିପାରିବେ। ମୋର ଆଉ ପାଣି ଦରକାର ନାହିଁ। ମୁଁ ଏତିକି ଗ୍ରେଭିରେ ତାକୁ ବର୍ତ୍ତମାନ ଆଉ ଟିକେ ଖାଲି ସିଝିବା ପାଇଁ ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଆଳୁ ମଟର ତରକାରୀ ଏଇଠି ପୁରା ଡନ୍ ହେଇ ଆସିଲାଣି। ମୁଁ ତାକୁ ଏତିକି ଗ୍ରେଭିରେ ବର୍ତ୍ତମାନ କାଢ଼ିବି। ଥଣ୍ଡା ହେଇଗଲେ ଆହୁରି ସେ ପୁରା ଶୁଖା ଭଳିଆ ହେଇଯିବ, କିନ୍ତୁ ଉପମା ସାଙ୍ଗରେ ଖାଇବା ପାଇଁ ଟିକିଏ ପତଳିଆ ଟିକେ ଦରକାର। ବେଶୀ ପତଳା ନାହିଁ, ଅଛି ମୋର ଠିକ୍। ଆଉ ମୁଁ ଏତିକିରେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିବି। ଆଉ ମୁଁ ଏକାଥରେ ଲଞ୍ଚ ପାଇଁ ଆଉ ସକାଳର ବ୍ରେକଫାଷ୍ଟ ପାଇଁ ଦୁଇଟା ପାଇଁ ଏକାଥରେ ମୁଁ ବନେଇ ଦିଏ। ଆଉ ଏଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇକି କାଢ଼ିଦେବି ତରକାରୀ। ଏଇଠି ବର୍ତ୍ତମାନ ଆମେ ଉପମା ବସେଇବା ପାଇଁ ମୁଁ ବର୍ତ୍ତମାନ ଏଇ ପ୍ୟାନ୍ଟା ବସେଇଦେଲି। ଉପମା ଆମେ ବର୍ତ୍ତମାନ ବସେଇବା। ଦେଖନ୍ତୁ, ଏଇଠି ଆମେ ଉପମା ରେଡ଼ି କରିବା ପାଇଁ ବର୍ତ୍ତମାନ ମୁଁ ପ୍ୟାନ୍ ବର୍ତ୍ତମାନ ଗରମ କରିଦେଇଛି, କଡ଼େଇ ଗରମ କରି ଏଇଠି ବର୍ତ୍ତମାନ ତେଲ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ଏଇଠି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି ତାକୁ ଆମେ ଟିକେ ବ୍ରାଉନିଜ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସୁଜିଟାକୁ ଭାଜିବା। ଦେଖନ୍ତୁ, ସୁଜି ଆମର ଏଇଠି ତାର କଲର୍ ଚେଞ୍ଜ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବି। ଆମର ଯେତିକି ଦରକାର ବ୍ରାଉନିଜ୍ ସେମିତି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି, ଦେଖନ୍ତୁ, ସେଇ ପ୍ୟାନ୍ ବସେଇକି ମୁଁ ଆଉ ଟିକେ 2 ସ୍ପୁନ୍ ତେଲ ଦେଇଦେଲି। ଆପଣ ଚାହିଁଲେ ଘିଅ ଦେଇପାରିବେ। ଏଠି ମୁଁ ଟିକେ, ଆପଣ ଚାହିଁଲେ ସୋରିଷ ଆଡ଼୍ କରିପାରିବେ। ମୁଁ ଟିକେ ତାର ଭଲ ଫ୍ଲେଭର୍ ପାଇଁ ମୁଁ ଟିକେ ଫୁଟଣ ଆଡ଼୍ କଲି। ଫୁଟଣ ଭଲ ଭାବରେ ଫୁଟିଗଲେ ଆମେ ପରିବା ଆଡ଼୍ କରିବା। ଦେଖନ୍ତୁ, ଏଠି ଫୁଟିଗଲା ଫୁଟଣ। ମୁଁ ବର୍ତ୍ତମାନ ପିଆଜ ଆଡ଼୍ କରିଦେଲି। ଏଠି କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେଲି। ବୋଦି ଆଉ କୋବି ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ ଆମେ ଚଲେଇଦେବା। ଦେଖନ୍ତୁ, ଏଠି ପରିବା ସିଝିବା ୱିଥ୍ ଆମେ ଉପମାରେ ଯେତିକି ଦରକାର, ମୁଁ ସେଇ ଅନୁସାରେ ମୁଁ ଲୁଣ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଆପଣ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ତାକୁ ପୁଣି ଟିକେ ଆମେ ଲୁଣଟା ପରିବା ସାଙ୍ଗରେ ମିଶିବା ପାଇଁ ପୁଣି ଟିକେ ତାକୁ ଏପଟ ସେପଟ କରିକି ଗୋଳେଇ ଦେବା। ଦେଖନ୍ତୁ, ସବୁ ପରିବା ତ ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିଦେବା। ଏଥିରେ ହଳଦୀ ଆଡ଼୍ କରିଦେଇକି ତାକୁ ପୁଣି ଟିକେ ଗୋଳେଇ ଦେବା। ଦେଖନ୍ତୁ, ପରିବା ଆମର ଅଲରେଡ଼ି ସିଝିଲାଣି। ଏଇଥିରେ ଯେହେତୁ ଆମର ଗୋଟେ ପାଉଲ ସୁଜି, ମୁଁ ଏଥିରେ 2 ପାଉଲ ପାଣି ଦେବି। ପାଣିଟା ବର୍ତ୍ତମାନ ଆମର ଫୁଟିଲେ ଆମେ ସୁଜି ଆଡ଼୍ କରିବା। ଏଠି ଦେଖନ୍ତୁ, ପାଣି ଆମର ଫୁଟିଲାଣି। ତାକୁ ଏମିତି ଧୀରେ ଧୀରେ ପକେଇକି ସୁଜି ଯାକ ବର୍ତ୍ତମାନ ସବୁ ଆମେ ଘାଣ୍ଟି ଦେବା। ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆପଣ ଯଦି ମିଠା ଦରକାର ତାହେଲେ ମିଠା ଆଡ଼୍ କରିବେ। ମିଠା ଯଦି, ମୁଁ ଏଇଠି ଦେଖନ୍ତୁ ଗୋଟେ ସ୍ପୁନ୍ ପାଖାପାଖି ମୁଁ ମିଠା ଆଡ଼୍ କରିଦେଲି। ଆପଣଙ୍କର ଯଦି ମିଠା ଦରକାର ନଥିବ ତାହେଲେ ମିଠା ଆଡ଼୍ କରିବେନି। ଦେଖନ୍ତୁ, ତାକୁ ଭଲ ଭାବରେ ଚିନି ଯେମିତି ମିଶିଯିବ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଆମର ଉପମା ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି। ଆପଣ ସୁଜିଟାକୁ ଟିକେ ବ୍ରାଉନିଜ୍ ହେଲା ପର୍ଯ୍ୟନ୍ତ ଭାଜିବେ। ସୁଜିଟାକୁ ଜମା କଞ୍ଚାଳିଆ ରଖିବେନି। ଆଉ କଞ୍ଚାଳିଆ ରଖିଲେ ସେ କାଦୁଆ କାଦୁଆ ହେଇକି ହେଇଥାଏ। ଆଉ ଠିକ୍ ମେଜରମେଣ୍ଟ, ଯେଉଁ ଗିନା ହଉ ପାଉଲ ହଉ, ଯେଉଁଥିରେ ଆପଣ ସୁଜି ନେବେ ସେଇଥିରେ ଗୋଟେ ପାଉଲ ଯଦି ସୁଜି ନେବେ 2 ପାଉଲ ପାଣି ଦେବେ। ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ଆମର ଉପମା ଏଠି ରେଡ଼ି ହେଇଯାଇଛି। ଆଉ ସେପଟେ ବି ଆଳୁ ମଟର ତରକାରୀ। ଏଇଠି ଆମର ଉପମା ଆଳୁ ମଟର ତରକାରୀ ପୁରା ଡନ୍ ହେଇଯାଇଛି। କ'ଣ କେମିତି ହେଇଛି? ପୋଟଳ ଖାଇବନି ଆଉ କାଙ୍କଡ଼ ଖାଇବନି, ଇଏ କୋଉ ପରିବା ଖାଇବନି, ସେଇଥିପାଇଁ ଆମର ବୋଦି ଖାଲି ଆଡ଼୍ କରିକି ଆଜି ଆମର ଉପମା ହେଇଛି। ସେ ତାର ଉପମା ଆଳୁ ମଟର ତରକାରୀ ଖାଇଛି। ଲଞ୍ଚ ବକ୍ସ ଧରିକି ସେ ତାର ଚାଲିବ। ତା ବେଳ ହେଇଗଲାଣି। ମୁଁ ଗାଧୋଇକି, ମୁଁ ସକାଳୁ କିଛି ଖାଇନଥିଲି, ମୁଁ ଅଳ୍ପ ଟିକେ ଆଣିଛି। ଯଦି ଉପମା ତରକାରୀ ଖାଇବେ ହେଭି ହେଇଯିବ, ଭୋକ ଲାଗିବନି, ତେଣୁ ମୁଁ ଅଳ୍ପ ଟିକେ ନେଇ ଆସିଛି। କେମିତି ହେଇଛି?
ଭଲ ହେଇଛି। ଯାହା ହଉ ଆଜି ପୋଟଳ ପଡ଼ିନି।
ପୋଟଳ ପଡ଼ିଲେ ତ ଚିନ୍ତା ହେଇଯାଉଛି। ନା, ହେଇଟା ଟିକେ ଖାଇବ ମ। ସବୁ ଜିନିଷ ଖାଇବା ଦରକାର ନା, ହେଇଟା ଟିକେ ଖାଇବ। ମାନେ ଆଳୁ ମଟର ତରକାରୀ କି ଉପମା ବଢ଼ିଆ ହେଇଛି। ତୁ ଖା। ଫ୍ରେଣ୍ଡସ୍, ଲଞ୍ଚ ସାରିକି ମୁଁ ବର୍ତ୍ତମାନ ଏଇଠି ବସିଛି। ସବୁ ସେପଟ କାମ ସାରିକି ଆସିକି ବସିଛି। ଏଇ ତିନିଟାକୁ ଧରିକି ଚିନ୍ତାରେ ବସିଛି, କାହିଁକି ନା ଏଇ ତିନିଟା କ'ଣ ଚାରିଟା ଆସିଥିଲା ଗାଁରୁ, ଗୋଟେ କଞ୍ଚା ବେଳେ ଛଡ଼େଇକି ଖିଆ ହେଇଯାଇଥିଲା, ଆଉ ତିନିଟା ସେ କଞ୍ଚା ଥିଲା।
ସେ ଶୁଖି ଶୁଖି ଏମିତି ହେଇଗଲାଣି, ପୁରା ଶୁଖା ହେଇଗଲାଣି। ଆଉ ହଜବେଣ୍ଡକୁ ଛଡ଼େଇବାକୁ ବି ସମୟ ହେଉନି। ତେଣୁ ଇଏ ବି ମାନେ ସେତେ ଜରୁରତ ନହେଲେ ବି ଜରୁରୀ ବି ଅଛି, କାହିଁକି ନା କତାଟା ମୋର ନିହାତି ଦରକାର। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଧୂପ ଦିଏ, ମୋର ନଡ଼ିଆ କତାର ବହୁତ ଆବଶ୍ୟକ ଅଛି। ଝୁଣାରେ ଏଇଠି କୁଆଡ଼େ ସୁବିଧା ତ କିଛି ନାହିଁ। ନଡ଼ିଆ କତା ଟିକେ ପକାଇଦିଅ, ଝୁଣା ପକାଇଦିଅ, ମୋତେ ବହୁତ ସହଜ ହୁଏ। ତେଣୁ ନଡ଼ିଆ କତାଟା ମୋର ସରିଯାଇଛି। ତେଣୁ ସେଇଟା ମୁଁ ବସିକି ସକାଳୁ ଭାବୁଥିଲି, ନଡ଼ିଆ କତା ତ ଆଜି ସରିଯାଇଛି, ଝୁଣା ଉପରଓଳି ଧୂପ ଦେବା କେମିତି? ଏବେ ତ ସମସ୍ତେ ଯିଏ ଯୁଆଡ଼େ ପଳେଇ ଯାଇଛନ୍ତି, ମୁଁ ଏକୁଟିଆ ଘରେ ଅଛି। ଯାଉଛି, ଏଇଠି ଜଣେ ଆମର ମଉସା ଅଛନ୍ତି, ବୁଢ଼ା ମଉସା, ତାଙ୍କୁ ଦେଲେ ସେ ଏଇଟା ଛଡ଼େଇ ଦେବେ। ଆଉ ତାଙ୍କ ପାଖକୁ ଯାଉଛି, ବ୍ୟାଗରେ ଧରିକି ଭର୍ତ୍ତି କରିକି ଯିବି। ଆଉ ଏଇଟା ମୁଁ ବସି ବସି ସକାଳୁ ଭାବୁଥିଲି, ସମସ୍ତେ ଗଲା ପରେ ଫ୍ରି ସମୟ ମିଳିଲେ ମୁଁ ଏଇ ଜିନିଷଟା କରିବି। ଆଉ ଏଇଟା ଶୁଖା ଯେହେତୁ ହେଇଯାଇଛି, ଛଡ଼େଇବା ପାଇଁ ବହୁତ କଷ୍ଟ ହେବ। ଆଉ ସେଇ ମଉସାଙ୍କ ପାଖକୁ ନେଲେ ସେ ବହୁତ ମାନେ ପୁରା ସହଜରେ ତାଙ୍କର ଛଡ଼େଇବାର ଟ୍ରିକ୍ ତାଙ୍କୁ ଭଲ ଜଣା। ତେଣୁ ତାଙ୍କ ପାଖକୁ ଯାଉଛି ଏବେ, ବ୍ୟାଗରେ ଭର୍ତ୍ତି କରିକି ନେଇକି ଯିବି। ନେଇଗଲେ ସେ ପୁରା ତାର ଉପର ଚୋପା ସ୍କିନ୍ ପାର୍ଟଟା ଅଲଗା କରିଦେବେ, ଝୁଣା ଦେବା ପାଇଁ କତା ଅଲଗା କରିଦେବେ। ସେ ପୁରା ରେଡ଼ି କରିକି ଜରିରେ ପ୍ୟାକିଂ କରିକି ମୋତେ ଦେଇଦେବେ। ଆଗରୁ ବହୁତ ଥର ମୋତେ ଏମିତି କରିକି ନଡ଼ିଆ ନେଲେ ସେ କରିକି ମୋତେ ବାଗେଇକି ପୁରା କରିକି ଦେଇଦିଅନ୍ତି। ଆଉ ମୁଁ ଯାଉଛି ଏବେ ଧରିକି ମଉସାଙ୍କ ପାଖକୁ ଯିବି ବ୍ୟାଗରେ ଭର୍ତ୍ତି କରିକି। ଆଉ ଏଇଠି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରିଦେଉଛି। ଆଉ ଆଜିର ଉପମା ଆଳୁ ମଟର ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଉପମା ବି ବହୁତ ଆମ ଦେହ ପାଇଁ ବହୁତ ହି ଭଲ। ଆଉ ଘୁଗୁନି ବି ତା ସହିତ, ଉପମାକୁ ଘୁଗୁନି ବହୁତ ଜମିବ। ଆଉ ଭଲ ରେସିପି, ବ୍ରେକଫାଷ୍ଟ କରିବା ପାଇଁ ବହୁତ ବଢ଼ିଆ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।